ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ତ ଆପଣମାନଙ୍କୁ ହାପି କାର୍ତ୍ତିକ ପୂର୍ଣ୍ଣିମା। ଟାଇମ୍ ପାଖାପାଖି ଏବେ 4ଟା। ତ ସବୁ କାମ ରାତି 1ଟାରୁ ମୁଁ ସାରି ସାରିଲିଣି। ଏବେ ଚାଲିଲି ମନ୍ଦିର। ପୁଅ, ମୁଁ, ହବି ପଇସାକୁ ନେଇଯାଇଛନ୍ତି ନା କଣ? ଚାଲିଲୁ ମନ୍ଦିର, ଚାଲନ୍ତୁ ଯିବା। ଆମେ ତିନି ଚାଲିଲୁ ମନ୍ଦିର, ଜଗନ୍ନାଥ ମନ୍ଦିର। ମା ଖଣ୍ଡୁରୀଙ୍କ ଦର୍ଶନ ସରିଗଲା। ହେଇଛି ନା? ଇଭିନିଂ ସମସ୍ତଙ୍କୁ। ତ ଆପଣମାନେ କ'ଣ କେମିତି ଆଜି କାର୍ତ୍ତିକ ପୂର୍ଣ୍ଣିମା ସେଲିବ୍ରେଟ୍ କଲେ? ସେଲିବ୍ରେଟ୍ ତ କାରଣ ଗ୍ରହଣ ଲାଗିଥିଲା, ତ ସମସ୍ତେ ତ ସେମିତି ଘରେ ଥିବେ। ଆଉ ଲିସା ତାର ଏଠି ଷ୍ଟଡ଼ି କରୁଛି। ତ ମୁଁ ସବୁ ଧୁଆ ପୋଛା କରି ଗାଧେଇ ଫ୍ରେଶ୍ ଅପ୍ ହେଇ କାମ ସରିଗଲାଣି। ତ ମୁଁ ସଡ଼ନଲି ଯାଇକି ପୁଅର ସାଙ୍ଗେ ସାଙ୍ଗେ ଗାଧେଇ ପାଧେଇ ଯାଇକି ଗରମ ପାଣି ବସେଇଲି, ପୁଅକୁ ଖୁଏଇଲି। ଗ୍ରହଣ ଲାଗିଥିବା ଟାଇମ୍ରେ ପିଲାମାନଙ୍କୁ ଖାଇବାକୁ ଦିଅନ୍ତିନି, ତ ମୁଁ ସେଇଥିପାଇଁ ଦେଲିନି, କାରଣ ସେ ଖାଇଥିଲା 3ଟାରେ, ତ 6ଟା 3 ଘଣ୍ଟା ହେଇଗଲା ପୁରା ଇଏ। ତ ଗ୍ୟାପ୍ରେ ତାକୁ ଖାଇବାକୁ ଦେଇଦେଇଛି। ଏବେ ସିଏ ବି ଦିନରେ ବହୁତ ଶୋଇପଡ଼ିଛି ଆଜି ନ ବୁଲିକିରି। ତାର ବି କନ୍ୟା ରାଶି, ତ ସେଇଥିପାଇଁ ତାକୁ ମୁଁ ଘରୁ ବାହାର କରିନଥିଲି, ଶୁଆଇ ପକେଇଥିଲି, ସେ ତାର ଶୋଇଥିଲା। ତ ଆମର ଭାତ ଏବେ ହେବ, ଯେହେତୁ ମଙ୍ଗଳବାର ଅରୁଆ ଭାତ ହେବ, ଉଷୁନା ଭାତ ହେବ, ତରକାରୀ ଡାଲି ଯାହା ବି ହେବ ସବୁ ଖାଇବେ। ତ ଲିସା ତାର ଏଠି ପଢ଼ୁଛି, ମୁଁ ସବୁ ତ ଏମିତି ସବୁ। ଚାଲନ୍ତୁ ଯାଇ କିଚେନ୍, ଚାହା ଟିକେ କରିବି, ପିଇବି। ଦେଖନ୍ତୁ, ପୁରା ଧୁଆ ଧୁଇ ପୋଛା ପୋଛି କରି ପୁରା ପରିଷ୍କାର ହେଇଯାଇଛି। ଆଉ ରହିଲା କିଚେନ୍ ବି ମୁଁ ଆସିକି ଗାଧେଇକି ସାଙ୍ଗେ ସାଙ୍ଗେ ପୋଛାପୋଛି କଲି। ଏଇଟା ଡେକ୍ଚିରେ ଭାତ ପାଇଁ ପାଣି ବସିଛି, ଏଠି ଅରୁଆ ଭାତ ପାଇଁ ବସିବ। ଆଉ ଇଏ ପୁଅର ଫୁଟା ପାଣି ମୁଁ କରିଦେଇଥିଲି ଆସିକି ସାଙ୍ଗେ ସାଙ୍ଗେ। ଆଉ ଯେହେତୁ ଆମର ଏଠି ମନ୍ଦିର କି କେଉଁଠି ପୂଜା ହେଇନାହାନ୍ତି ସନ୍ଧ୍ୟାବେଳେ, ତ ସେଥିପାଇଁ ମୁଁ ପୂଜା ପାଇଁ କିଛି ପ୍ରିପାରେସନ୍ କରିନି କି ଆଉ ହେବ କି ନାହିଁ ଠିକ୍ ନାହିଁ। ତ ଘଣ୍ଟ ଶଙ୍ଖ ଯଦି ମନ୍ଦିରରେ ବାଜିଥାନ୍ତା, ଆମ ଘର ପାଖରେ ତ୍ରିନାଥ ମନ୍ଦିର ଅଛି, ତ ତାପରେ ଯାଇକି ଆମ ଘରେ ପୂଜା ଫୂଜା କହିଥାନ୍ତା। ତ ଆଉ ମୁଁ ଦିନରେ ଭିଡ଼ିଓ କରିପାରିଲିନି, କାରଣ ମୋତେ ବହୁତ ୱିକ୍ ଲାଗିଲା। ମୁଁ 1:30 ପାଖାପାଖି ହେବ ରାତିରେ ଉଠିଥିଲି। ଆଉ କାମ ସାରିକି ଖାଲି ରେଷ୍ଟ କରିଛି, ଖାଇ ପିଇକି ରେଷ୍ଟ। ଆଉ ତାପରେ ରେଷ୍ଟ ନ କଲେ ମୁଁ ଏତେ କାମ କରିପାରିନଥାନ୍ତି ନା, ତ ସେଇଥିପାଇଁ। ହଉ, ଚାଲନ୍ତୁ ଦେଖିବା କ'ଣ କେମିତି ଯାଉଛି ରାତି ପର୍ଯ୍ୟନ୍ତ। ଭିଡ଼ିଓ ମୋ ସାଙ୍ଗରେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ରାତି ସାରା ଆମର କ'ଣ କେମିତି ଯାଉଛି ଜାଣିପାରିବେ। ଆମର ଏବେ ଗରମା ଗରମ ଚାଟ୍ ପାର୍ଟି। ତ ଚାଟ୍ ଖାଇଦେବା, ତାପରେ ଯାଇକି ରୋଷେଇ। ଆଉ ମୁଁ ପୋଟଳ ଆଳୁ କାଟି ଦେଇକି ଆସିଛି, ଡାଲି ବସେଇ ଦେଇଛି, ଭାତ ବି ବସେଇ ଦେଇକି ଆସିଛି। ପୋଟଳ ତରକାରୀ, ଡାଲି, ଭାତ ଏମିତି ଆମର ଖାଇବା। ପୁଅର ବି ରୁଟି ବତୁରେଇ ଦେଇକି ଆସିଛି। ତା ହବି ଯାଇଥିଲେ ଏବେ ବଜାରକୁ, ତ ଚାଟ୍ ନେଇକି ଆସିଲେ। ଏଠି ଲିସା ତାର ଖାଉଛି। ହାମ କରିବା। ଆଚ୍ଛା, ଡୁଗୁ ଟିକେ ହାମ କରିଦେବ ଚାଟ୍। ଏ ହାମ କରିଦେବ ଡୁଗୁ, ଚାଟ୍ ହାମ। ସେତି ଅଳ୍ପ ଅଳ୍ପ ବାବା, ପାଟିକୁ ଭଲ ମା ପାଟି। ପୁଅ ଯାଇ ଲିସା ସାଙ୍ଗରେ ଲାଗୁଛି। ବହୁତ ବଢ଼ିଆ ହେଇଛି। କ'ଣ ଆଣ୍ଟି ଆଉ ପୁତୁରା ଫିଷ୍ଟ କରୁଛ ନା କ'ଣ? ଚାଟ୍ ଫିଷ୍ଟ। ଦେଖେ, ମୁଁ ଧନ ଖୋଇ ଦଉଛି ଆଣ୍ଟିକି। ଡୁଗୁ, ଆଣ୍ଟି ଖୋଇ ଦଉଛୁ? ଡୁଗୁ, ଆଣ୍ଟିକି ଖୋଇଦେଇ। ହୁଁ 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 ଆଣ୍ଟିକି ଖୋଇଦେଇ, ମତେ ଖୋଇଦେଇ, ବାବାକୁ ଖୋଇଦେଇ, ସମସ୍ତଙ୍କୁ ଖୋଇଦେଇ। Very good. ନାହିଁ, ମାମା ଖାଇସାରିଲେଣି। ତଳେ ପକେଇ ବାବା, ହାତ ରାଗ ହେଇଛି। ତମେ ଖାଉନ, ତମେ ଖାଅ, ପାଟି ପୋଡୁଛି। ମତେ ପକେଇଦେଲା ଗଲା। ଏଇଟା ଦେ, ମୁଁ ଏଥିରେ ଖାଇବି। ସିଏ ଖାଉନି, ତା ପାଟି ପୋଡୁଛି। ବାବା, ହାତ ନାହିଁ। ଖାଇଲା, ଖାଇଲା, ନିଜେ ଖାଇଲା, ନିଜେ ଖାଇଲା। ହାତରେ ପାଟି ପୋଡ଼ିଲା। ନାକ ଟେକି ଟିକେ ହସିଦେଲ, ଟିକେ ନାକ ଟେକି ହସିଦେଲ, ଟିକେ ନାକ ଟେକି ହସିଦେଲ, ନାକ ଟେକି ହସିଦିଅ, ହସିଦିଅ ଟିକେ ନାକ ଟେକି। ମା ଲୋ, ଏଇଟା କିଏ ଲୋ? ତ ଚାଲିଲୁ ଆମେ ତ ରୋଷେଇ କାମରେ। ହେଲେ ଜଲ୍ଦି ଜଲ୍ଦି ଆମର ଖାଇବେ। ସେ ଖାଉନାହାନ୍ତି, କିନ୍ତୁ ମୋତେ ସବୁ କଥା ଖୁଆଉଛନ୍ତି। ନାଇଁ କି ବାବା? ନା। ଦେଖ ଡୁଗୁ କ'ଣ କଲା, କହିଲା ନା। ବାବାକୁ ଖୁଆଇ।
ମାମା
ସେଠି ମିରରେ କିଏ ଖାଇବ? ପୁଅ ଖାଇବ? ମତେ ଖୁଆଇ।
ମାମା ଥକି କାମ କରିଦେଲା।
ମାମା ହାମ କରିଦିଏ ପୁଅକୁ, ମାମା ଦବନି। ଆଣ୍ଟି ବି ସଇଲା, ତୁ ତୋର ବୁଲିଲୁ, ଆଣ୍ଟି ତାର ସବୁ ହାମ କରିଦେଲା, ଆଉ ନାହିଁ, କାଲି ଆଣିବା। ବରା ବାପା ଆଣିକି ଦେଇଥିଲେ, ତାକୁ ପୁରା ଛିଣ୍ଡେଇ ଦେଲା, ଦିଫାଳ କରିକି ଫୋପାଡ଼ି ଦେଇକି ପଳେଇଲା। ମୁଁ ମୋର ଖାଇଦେଲି। ଆମର ଫିନିଶ।